ଜଗନ୍ନାଥ ସେ ଲୀଳାମୟ, ସେ ଅନନ୍ତ, ସେ ବିସ୍ମୟ, ସେ ବିନ୍ଦୁ ଆଉ ସେ ସିନ୍ଧୁ। ସେ ଭାବ ବିନୋଦିଆ କୋଟି ଓଡ଼ିଆଙ୍କ ମଉଡ଼ମଣି। ତାଙ୍କର ଲୀଳାଖେଳା ଅନନ୍ୟ। ସେ ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ପୂଜା ପାଇ ଆସୁଛନ୍ତି। ସେଥିମଧ୍ୟରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବନ୍ତିଲୋ ରଥଯାତ୍ରା ଅନ୍ୟତମ। କିମ୍ବଦନ୍ତୀ ଅନୁସାରେ ଏହି ଛୋଟିଆ ଗଛ ମୂଳେ ଚତୁର୍ଦ୍ଧା ମୂରତି ପୂଜା ପାଉଥିବା ବେଳେ ଶହ ଶହ ବର୍ଷ ପୂର୍ବେ ଶଗଡ଼ ଗାଡ଼ିରେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା।
ଠାକୁର ଆଗ ପୂଜା ପାଉଥିଲେ। ଏ ମନ୍ଦିର ସାଇଡରେ ଗୋଟେ ଘରଟା, ଛୋଟ ଘର, ବର ଗଛ, ସିଂହାସନଟା କରିକି ଠାକୁର ଗୋଟେ ମୂର୍ତ୍ତି, ତିନି ମୂର୍ତ୍ତି କଲେ, ଚକ୍ର ବି କଲେ। ତାପରେ ରଥ ତ ନଥାଏ, ରଥ ସଜେଇକି ଶଗଡ଼ ଗାଡ଼ିରେ ରଥ ବସେଇକରି ଯୋଉ ନବଦିନ ଯାତ୍ରା କରି ଆସୁଥିଲେ।
ମୁଁ ଛୋଟବେଳୁ ଦେଖି ଆସିଛି, ଆମ ଜେଜେ ମାନେ ଥିଲେ, ସେଇମାନେ ଏଇଠି ରଥ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଠାକୁରଙ୍କୁ ରଖିକିରି ଏଠି ଆସ୍ତେ ଆସ୍ତେ ବଡ଼ ଧରଣ କଲେ।
ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁ ଚତୁର୍ଦ୍ଧା ମୂରତି ରତ୍ନବେଦୀରୁ ଗୁଣ୍ଡିଚା ରାଣୀ ମା ମନ୍ଦିର ଯାଆନ୍ତି, ଯାହାକି ଶ୍ରୀଜୀଉମାନଙ୍କର ଜନ୍ମବେଦୀରୁ ନବଦିନାତ୍ମକ ପାଇଁ ଯାତ୍ରା କରିଥାନ୍ତି। ବ୍ରିଟିଶ ଅମଳର ଅସ୍ତରଙ୍ଗ ବ୍ଲକ ବନ୍ତିଲୋ ରଥଯାତ୍ରା ଗୋଟିଏ ଦିନ ପରେ ହୁଏ। ଏହାର କିମ୍ବଦନ୍ତୀ ଅନୁସାରେ ପୂର୍ବପୁରୁଷମାନେ ଶ୍ରୀକ୍ଷେତ୍ର ପୁରୀ ପାଦରେ ଚାଲି ଚାଲି ରଥଯାତ୍ରା ଦେଖିବାକୁ ଯାଉଥିବା ବେଳେ ସେଠୁ ଫେରି ରଥ ଟଣା ହୋଇପାରିନଥାଏ। ସେହି ପୂର୍ବପୁରୁଷ ଅମଳରୁ ରହି ଆସିଛି ଯେ ବନ୍ତିଲୋ ରଥଯାତ୍ରା ପ୍ରସିଦ୍ଧ ଲାଭ କରିଥିବା ବେଳେ ଶ୍ରୀକ୍ଷେତ୍ର ରଥଯାତ୍ରାର ଠିକ୍ ଗୋଟିଏ ଦିନ ପରେ ଗଡ଼ିଥାଏ ଏହି ରଥ। ଆଉ ଏହି ରଥଯାତ୍ରା ଦେଖିବାକୁ ଅସ୍ତରଙ୍ଗ, କାକଟପୁର ସମେତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ।
ଆମର ଯେତେବେଳେ ଏଠି ପ୍ରଥମେ ଠାକୁର, ବଡ଼ ଠାକୁର ତିଆରି ହେଇକି ବର୍ତ୍ତମାନ ଯେତେବେଳେ ରଥ କାର୍ଯ୍ୟ ଆରମ୍ଭ ହେଲା, ଆମର ଶ୍ରୀମନ୍ଦିରକୁ ଯାଇଥିଲେ ଆଜ୍ଞାମାଳ ପାଇଁ। ସେଠୁ ଯେତେବେଳେ ଆଜ୍ଞାମାଳ ଧରିକି ସେ ଫେରିଲେ, ଏଠି ପହଣ୍ଡି ଆରମ୍ଭ ହେଲା। ପହଣ୍ଡି ଆରମ୍ଭ ହେଇକିରି ଠାକୁର ଯେତେବେଳେ ରଥ ଗଡ଼ିଲା, ସୂର୍ଯ୍ୟାସ୍ତ ହେଇଗଲା। ତେଣୁ ରଥ ସେଇଠି ରହିଲା ଏବଂ ବାସିରେ ଯାତ୍ରା ହେଲା।
ପ୍ରତିଦିନ ଆମେ ସମ୍ପାଦନ କରୁଛୁ ଆଉ ପ୍ରତିଦିନର ନୀତିକାନ୍ତି, ରୀତିନୀତି, ପୂଜା ପ୍ରାୟତଃ ଆମେ ଷୋଡ଼ଶ ଉପଚାରରେ ପୂଜା କରୁଛୁ।
ଆଜି ସେଇ ପୂର୍ବପୁରୁଷମାନେ ନାହାନ୍ତି ସତ, କିନ୍ତୁ ପରମ୍ପରା ରହିଆସିଛି। ବହୁ ପୁରାତନ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ନଜର ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।